ଦେଖନ୍ତୁ, ଆକ୍ରମଣ ଆଜି ମୁଁ ନ୍ୟୁଜ୍ରେ ଦେଖିଲି। ଆକ୍ରମଣର ମୁଖ୍ୟ କାରଣ ହେଉଛି ସେଠି ଯେଉଁ ବ୍ୟାରିକେଡ଼ ଥିଲା, ସେ ବ୍ୟାରିକେଡ଼ ଭାଙ୍ଗି ଯାଇଥିଲା। ପ୍ରଶାସନ ସେଠି ଅନୁମାନ କରିବା ଦରକାର। ସେଠି ଲକ୍ଷ ଲକ୍ଷ ଭକ୍ତ ଯାଆନ୍ତି, କାଉଡ଼ିଆ ଯାଆନ୍ତି ଜଳ ଲଗେଇବା ପାଇଁ। ସେ ଜାଗାର ଯେତେବେଳେ ପ୍ରଶାସନ ଜାଣିଲା ଯେ ସେଠି ବ୍ୟାରିକେଡ଼ ନାହିଁ, ତୁରନ୍ତ ସେଠି ବ୍ୟାରିକେଡ଼ କିମ୍ବା ଅଧିକା ପୋଲିସର ବ୍ୟବସ୍ଥା କରିବାର ଥିଲା। ଆଉ ଏମାନେ ଉପାସ ଭୋକରେ ଯାଇକି ପାଣି ଢାଳିବେ ବୋଲିକି ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଦୀର୍ଘ ସମୟ ଧରିକି ଠିଆ ହେଇଛନ୍ତି। ତାଙ୍କୁ ଅମାନୁଷିକ ଭାବେ ଆକ୍ରମଣ, ଏଇଟା ନିଶ୍ଚିତ ନିନ୍ଦନୀୟ। ଏଥିରେ ମୁଁ ବ୍ୟକ୍ତିଗତ ଭାବେ ଘୋର ନିନ୍ଦା କରୁଛି।
ଆଜ୍ଞା, 40 କିଲୋମିଟର ସାଳନ୍ଦୀ ଘାଟରୁ ପାଣି ଉଠେଇକି 40 କିଲୋମିଟର ଖାଲି ପାଦରେ ଚାଲି ଚାଲି ଗଲେ ଏବଂ ତାଙ୍କ କାନ୍ଧରେ ହଉ ବା ହାତରେ ହଉ ପବିତ୍ର କଳସ ଥିଲା, ଯେଉଁଦ୍ୱାରା ଯେଉଁ ଜଳ କି ସେ ମହାପ୍ରଭୁ ଶିବଙ୍କୁ, ମହାଦେବ ଶିବଙ୍କୁ ସେ ଅର୍ପଣ କରିଥାନ୍ତେ। ତାଙ୍କ ହାତରେ ପବିତ୍ର ଜଳ ଅଛି, ତାପରେ ବି ପୋଲିସ ତାଙ୍କୁ ମାଡ଼ ମାରୁଛି।
ସେଇଟା ଏକଦମ ନିନ୍ଦନୀୟ, ଅମାନବୀୟ। ଗୋଟେ ଶିବ ଭକ୍ତ, ଇଭିନ୍ ଆମର ହିନ୍ଦୁ ଧର୍ମାବଲମ୍ବୀ ଯେଉଁମାନେ ଧର୍ମ ବିଶ୍ୱାସ ରହିଛନ୍ତି, ତାଙ୍କର ବିଶ୍ୱାସ ପ୍ରତି ଗୋଟେ କୁଠାରଘାତ ହେଉଛି। ପୋଲିସ ତାଙ୍କୁ ଏ ଅମାନବିକ ଆକ୍ରମଣ କରିବାର ନଥିଲା, ବରଂ ବୁଝାବୁଝି କରିପାରିଥାନ୍ତା କିମ୍ବା ଅଧିକା ପୋଲିସ ମୁତୟନ କରିପାରିଥାନ୍ତା, ସେଠି ଭଲ ହେଇଥାନ୍ତା।
ଆପଣ ଭାବୁଛନ୍ତି କି ଯୋଉ ପୋଲିସ ଜଣେ ଆକ୍ରମଣ କରିଛି, ଜିଲ୍ଲା ପୋଲିସ ତରଫରୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଅଛି କି?
ଦେଖନ୍ତୁ ଆଜ୍ଞା, ପ୍ରଥମେ ତଦନ୍ତ ହେବା ଦରକାର। ଆକ୍ଚୁଆଲି ପୋଲିସ ଶାନ୍ତି ପାଇଁ ରହିଥିଲା ନା ଅଶାନ୍ତି ସୃଷ୍ଟି କରିବା ପାଇଁ ରହିଥିଲା? ଯଦି ପୋଲିସ ଶାନ୍ତି ବଜାୟ ରଖିବା ପାଇଁ ସେଠି ରହିଥିଲା, କିଛି ଉଚ୍ଛୃଙ୍ଖଳ ବିଶୃଙ୍ଖଳିତ କାଉଡ଼ିଆ ଯଦି ତାକୁ ମିସହ୍ୟାଣ୍ଡେଲ୍ କରିଥିବେ, ତେଣୁ ତାଙ୍କୁ ସିଏ ତ କଣ୍ଟ୍ରୋଲ କରିବା ପାଇଁ କ'ଣ ଗୋଟେ କରିଛନ୍ତି। ସେଥିରେ ତଦନ୍ତ ସାପେକ୍ଷ, ତଦନ୍ତ ହେଲେ ଜଣାପଡ଼ିବ ପ୍ରକୃତରେ।
ଅନ୍ୟ ରାଜ୍ୟରେ ଆଜ୍ଞା ଆପଣ ଦେଖୁଥିବେ କାଉଡ଼ିଆଙ୍କ ଉପରେ ଫୁଲ ବର୍ଷା ହେଉଛି। ବିଭିନ୍ନ ରାଜ୍ୟ ଆପଣ କୁହନ୍ତୁ ବା ଅନ୍ୟ ରାଜ୍ୟ କୁହନ୍ତୁ, ତାଙ୍କ ପାଇଁ ବିଭିନ୍ନ ସୁବିଧା ଯୋଗାଇ ଦେଉଛନ୍ତି ସେଠିକା ସରକାର। ଆଉ ଓଡ଼ିଶାର ଏକ ଏଭଳି ଘଟଣା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଅନ୍ୟ ରାଜ୍ୟ ହେଉ, ଦେଶ ବାହାରେ ହେଉ ବା ଆମ ଭଦ୍ରକରେ ହେଉ, ଶିବ ଭକ୍ତମାନେ ତାଙ୍କୁ ଆମେ, ସେମାନେ ନିଷ୍ଠାର ସହିତ ଯାଆନ୍ତି, ଆମେ ଜାଣିଛନ୍ତି। ତାଙ୍କୁ ଆମେ ସମ୍ମାନ ଦେବା, ସହଯୋଗ କରିବା ଆମମାନଙ୍କ ସମସ୍ତଙ୍କର କର୍ତ୍ତବ୍ୟ। ଅନ୍ୟ ରାଜ୍ୟରେ ଯାହା ହେଉଛି, ଆମ ରାଜ୍ୟରେ ବି ସେଇଭଳିଆ ହେବା ଦରକାର, ତାକୁ ସ୍ୱାଗତ କରିବା ଦରକାର। କିନ୍ତୁ ସମସ୍ତେ ଆମେ ସୀମା ଭିତରେ ରହିବା ଦରକାର। ବିଶୃଙ୍ଖଳିତ ଯଦି ହେଲେ ତାହେଲେ ବହୁତ ଅଡ଼ୁଆ ହେବ ଆଉ ସେଠି ପ୍ରଶାସନର ମୁଣ୍ଡବିନ୍ଧା ହେବ।